ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ବେଳେ ମହିଳା ମୋର୍ଚ୍ଚା କର୍ମୀ ଏବଂ ପୋଲିସ ଧସ୍ତାଧସ୍ତି ହେଉଛନ୍ତି। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ପୋଲିସ ଅଧାବାଟରେ ଅଟକାଇବାକୁ ଚେଷ୍ଟା କରିଛି। ଏହି ସମୟରେ ହୋଇଛି ଧସ୍ତାଧସ୍ତି। ଅନେକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ମହିଳା ଅସୁରକ୍ଷିତ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚୁଡ଼ି ପିନ୍ଧା ଅଭିଯାନ ଜାରି ରହିଛି। ବିଭିନ୍ନ ସ୍ଥାନରୁ ସଂଗୃହୀତ ଲାଲ ଚୁଡ଼ି ନେଇ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକାଇଥିଲା। ସେଠାରୁ ଫେରି ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ସଚିବାଳୟ ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ଅନେକଙ୍କୁ ଗିରଫ କରିଛି ପୋଲିସ। ତେବେ ଆପଣମାନେ ଦେଖିପାରୁଛନ୍ତି, ଆଜି ଯେଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ପିନ୍ଧା ଅଭିଯାନ ଥିଲା, ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ଏବଂ ମୁହାଁମୁହିଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ବିଜେପି ମହିଳା କର୍ମୀ ଏବଂ ପୋଲିସ ମଧ୍ୟରେ।
ବେବିନାକୁ ଯେଉଁ ଗଣ ବଳାତ୍କାର ହୋଇଥିଲା ଏବଂ ତାର ଦୀର୍ଘ 7 ବର୍ଷ ପରେ ଯେଉଁ ଢଙ୍ଗରେ ତାର ନ୍ୟାୟ ବାହାରିଲା, ସେ ନ୍ୟାୟକୁ ଆମେ ବିରୋଧ କରୁଛୁ ଯେ ସେଥିରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲା ଏବଂ ମନ୍ତ୍ରୀ କହିଲେ ଯେ ଏଥିରେ ବେବିନାର ଆତ୍ମାକୁ
ମନ୍ତ୍ରୀ ତ ଇସ୍ତଫା ଦେଇସାରିଲେଣି ମ୍ୟାଡାମ।
ବର୍ତ୍ତମାନ ଆମର ଦାବି ହେଉଛି ଯେ ଗୃହ ବିଭାଗର ଯେ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଦାୟିତ୍ୱରେ ରହୁଛି ଆପଣଙ୍କର ବିଭାଗ, ତେଣୁକରି ଇଏ ବିଭାଗରେ ଅନ୍ୟାୟ ବିରୋଧ ଆଚରଣ ଇଏ କଥା ଯେ ହଉଛି, ତେଣୁ ନବୀନ ପଟ୍ଟନାୟକ ନିଜେ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର, ନହେଲେ ବେବିନାର ଆତ୍ମାକୁ ନ୍ୟାୟ ମିଳିବ ନାହିଁ, ବେବିନାର ପରିବାରକୁ ସମ୍ମାନ ମିଳିବା ଦରକାର।
ଆମକୁ ରାଜରାସ୍ତାରେ ଚାଲିବାକୁ ଦିଆଯାଉନି, ଆମ କଥା ରଖିବାକୁ ଦିଆଯାଉନି। ଆମକୁ ଏତେ ପୋଲିସ ଛାଉଣି କରୁଛି ଯେପରି ଆମେ ବମ୍ ଧରିକି ଆସିଛୁ। ଏ ସରକାର ଚାହୁଁଛି କଣ? ଆମକୁ ନ୍ୟାୟ ଦବ ନା ଆମେ ଏଠି ଆମ ଜୀବନ ହାରିବୁ? ଆମେ ସରକାରଙ୍କୁ ଚୁଡ଼ି ଦେଖେଇକି ହିଁ ଯିବୁ, ଚୁଡ଼ି ଛୁଆଇକି ହିଁ ଯିବୁ, ଚୁଡ଼ି ପିନ୍ଧେଇକି ଯିବୁ। ସେଥିପାଇଁ କାରଣ 19 ବର୍ଷରେ ଯାହା ଚାଲିଛି ଏଠି ମହିଳା ବିରୋଧୀ କାର୍ଯ୍ୟ ଚାଲିଛି, ମହିଳା ଅତ୍ୟାଚାରିତ। ଏଠି ପ୍ରତ୍ୟେକ ଦିନ 600 ଜଣ ନାବାଳିକ ବଳାତ୍କାର ଶିକାର ହଉଛନ୍ତି। ବେବିନା କଥା କୁହନ୍ତୁ, 7 ବର୍ଷ ପରେ ବି ସରକାର ତାକୁ ନ୍ୟାୟ ଦେଇପାରିଲେନି। ଆଜି ଗୋଟେ ବେବିନା ନୁହେଁ, ଶହ ଶହ ବେବିନା। ତେଣୁ ସେଇ ବେବିନା, ଗୋଟେ ବେବିନା ବଦଳରେ ଶହ ଶହ ବେବିନା ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି।
ତେବେ ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ ରହିଛି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି ପ୍ରବୀର ପ୍ରଧାନ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରବୀର, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କେମିତି ରହିଛି ଏବଂ ଯେଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଏବଂ ପୋଲିସ ମଧ୍ୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, କ'ଣ କହୁଛନ୍ତି ବିଜେପିର କର୍ମୀମାନେ ଏବଂ ନେତ୍ରୀମାନେ?
ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ ମାନେ ବର୍ତ୍ତମାନ ଲୋୟର ପିଏମଜିରେ ପୋଲିସ ଧସ୍ତାଧସ୍ତି ହେଇଛି। ଦେଖନ୍ତୁ କିଭଳି କଣ୍ଡିସନ ରହିଛି, ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ପୋଲିସ ପାଖାପାଖି 200 300 ମହିଳା ମୋର୍ଚ୍ଚା ସଦସ୍ୟଙ୍କୁ ବର୍ତ୍ତମାନ ଗିରଫ କରିସାରିଥିବା ବେଳେ ଏବେ ବି 500ରୁ ଏବେ ବି ପାଖାପାଖି 2000 3000 ମହିଳା କର୍ମୀମାନେ ବର୍ତ୍ତମାନ ବି ଅଛନ୍ତି ଲୋୟର ପିଏମଜିରେ। ସେମାନଙ୍କ ଗୋଟିଏ ଦାବି ହେଲା କି ସେମାନେ ଯେହେତୁ ବର୍ତ୍ତମାନ କଣ୍ଡିସନରେ ସେମାନେ ସଚିବାଳୟ ଆଡ଼କୁ ମୁହାଁଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ପୋଲିସ ଅଟକେଇଛି ଏବଂ ପୋଲିସ ପାଖାପାଖି 200 300 ମହିଳାଙ୍କୁ ଗିରଫ କରିସାରିଛି। ଆଉ ପ୍ରଦୀପ ମହାନ୍ତିଙ୍କୁ ଗିରଫ।
ପ୍ରବୀର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହ ମିନତୀ ବେହେରା, ମହିଳା ବିଜେଡି ସଭାନେତ୍ରୀ ଯୋଡ଼ି ହୋଇଛନ୍ତି। ମିନତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ଚିତ୍ର ଆଜି ଦେଖିବାକୁ ମିଳିଲା ରାଜଧାନୀରେ, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଯୋଉ ପ୍ରତିବାଦ କରାଯାଉଛି, ଚୁଡ଼ି ପିନ୍ଧା ଅଭିଯାନ, ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏନେଇ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, କିଭଳି କଣକୁ କହିବେ?
ଆଜ୍ଞା ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମୟରେ ଦୀର୍ଘ ଯୋଉ 18 ବର୍ଷ ଧରି ଶାସନ କରୁଛନ୍ତି, ଏଇ ଶାସନ ମଧ୍ୟରେ ଓଡ଼ିଶାର ସମଗ୍ର ନାରୀ ଜାତି ଆଜି ସମ୍ମାନିତ ହେଇଛନ୍ତି, ନାରୀ ଜାତି ଆଜି ସଶକ୍ତ ହେଇଛନ୍ତି ଏବଂ ନାରୀମାନଙ୍କର ପ୍ରଗତି ଆଜି ଆଗାମୀ ଦିନମାନଙ୍କରେ ଆଗକୁ ଆଗକୁ ବଢି ଚାଲିଛି। କିନ୍ତୁ ଏହାକୁ ସହି ନପାରି ବିଜେପି ମହିଳାମାନେ ଯୋଉ ସଂଗ୍ରାମ କରିଛନ୍ତି, ଯୋଉ ସେକ୍ରେଟାରୀକୁ ଯୋଉ ଘେରାଉ କରିଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। କାରଣ ସିଏ ଜାଣି ସାରିଲେଣି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି, ଯାହାକୁ ସେ ସହ୍ୟ ନ କରିପାରି ବିଭିନ୍ନ ପ୍ରକାର ଆଳ ଦେଖେଇ ସେ ଓଡ଼ିଶାରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ତାହେଲେ ମ୍ୟାଡାମ, ଆକୁ ବିଜେଡି କହୁଛି କି ଗୋଟେ ଆଳ ଦେଖାଇ ପ୍ରତିବାଦ କରାଯାଉଛି, କିନ୍ତୁ ମହିଳାମାନେ ରାଜ୍ୟରେ ଯେଭଳି ଅସୁରକ୍ଷିତ ତାର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। ମ୍ୟାଡାମ, ଆକୁ କମ ସେ କମ ମାନିବା ନା ନାହିଁ? ପ୍ରତିଦିନ ଯୋଉ ଚିତ୍ର ଆସୁଛି, ନାବାଳିକା ମାନେ ଗର୍ଭବତୀ ହେଉଛନ୍ତି, ପ୍ରସବ ଘଟଣା ସାମ୍ନାକୁ ଆସୁଛି, ତାର ମଧ୍ୟ ପ୍ରତିବାଦ କରିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ନାରୀମାନେ ନବୀନ ଶୁଣନ୍ତୁ, ନାରୀମାନେ ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାରେ ବହୁତ ସୁରକ୍ଷିତ ଆଉ ସଶକ୍ତ ହେଇଛନ୍ତି ନାରୀମାନେ। ଆଜି ଓଡ଼ିଶାରେ 70 ଲକ୍ଷ ଆମର ସ୍ୱୟଂ ସହାୟକ ଦଳ ଗଠିତ ହୋଇଛି, କିନ୍ତୁ ସେମାନଙ୍କ ଯୋଉ ଅଭିଯୋଗ ରହିଛି ତାହା ହାସ୍ୟାସ୍ପଦ କଥା। ମୁଁ ଏକଥା କହିବିନି ଯେ ନାରୀମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ଏହା ଗୋଟେ ସାମାଜିକ ବ୍ୟାଧି, ସାମାଜିକ ପ୍ରତିବନ୍ଧକ। ଯୋଉ ସାମାଜିକ ପରିବର୍ତ୍ତନ ଘଟୁଛି ସେ କ୍ଷେତ୍ରରେ ଯଦି ନାରୀମାନେ ଆଜି କୌଣସି କ୍ଷେତ୍ରରେ ନିର୍ଯାତନାର ଶିକାର ହଉଛନ୍ତି, ସରକାର ତାକୁ ଯଥେଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନାରୀମାନେ କିଭଳି ଭାବରେ ସୁରକ୍ଷିତ ଭାବେ ନ୍ୟାୟ ପାଇବେ ସେଥିପାଇଁ ସରକାର ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଇନଗତ ବ୍ୟବସ୍ଥା ରହିଛି। ଆପଣମାନେ ଜାଣିଛନ୍ତି ମହିଳା କମିଶନ ଗଠନ କରାଯାଇଛି, ସଖୀ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିଶୁ ସୁରକ୍ଷା ଡେସ୍କ ରହିଛି, ମହିଳା ସୁରକ୍ଷା ଡେସ୍କ ରହିଛି, ତ ମହିଳାମାନଙ୍କ ପାଇଁ ଯଥେଷ୍ଟ ପଥ ପ୍ରଶସ୍ତ ହୋଇଛି କିଭଳି ଭାବରେ ସେମାନେ ନ୍ୟାୟ ପାଇପାରିବେ।
ମ୍ୟାଡାମ, ବିଜେପିର ଯୋଉ ମହିଳା ନେତ୍ରୀମାନେ ବେବିନା ପ୍ରସଙ୍ଗ ଉଠାଇଛନ୍ତି, ବେବିନାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଯଦି ଦେଖିବା କି ବେବିନା କଥାରେ ବିଭାଗୀୟ ମନ୍ତ୍ରୀ ପୂର୍ବରୁ ପ୍ରଦୀପ ମହାରଥୀ ଇସ୍ତଫା ଦେଇସାରିଛନ୍ତି, ତଥାପି ସେମାନଙ୍କର ଦାବି ରହିଛି କି ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ନେଇ ଆପଣ କଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଏକ ନ୍ୟାୟିକ ପ୍ରୋସେସ, ନ୍ୟାୟିକ ପଦ୍ଧତିରେ ନ୍ୟାୟିକ ବ୍ୟବସ୍ଥା ଉପରେ ଭାରତ ବର୍ଷର ସାଧାରଣ ଜନତାଙ୍କ ବିଶ୍ୱାସ ରହିଛି। ବେବିନା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ସେଥିପାଇଁ ମର୍ମାହତ, ଦୁଃଖିତ ଏବଂ ଯେଉଁଭଳି ଭାବରେ ତଳ କୋର୍ଟରେ ଜଜମେଣ୍ଟ ହୋଇଛି ତାହାକୁ ମଧ୍ୟ ଉପର ହାଇକୋର୍ଟରେ ମଧ୍ୟ ଅପିଲ କରାଯାଇଛି ଠିକ ଭାବରେ ନ୍ୟାୟ ପାଇବା ପାଇଁ।
ନିଶ୍ଚିତ ଭାବରେ। ତେବେ ମ୍ୟାଡାମ, ଆପଣ ଭାବୁନାହାନ୍ତି କି ଯେହେତୁ ଆଗକୁ ନିର୍ବାଚନ ଆସୁଛି ଆର କିଛି ପ୍ରଭାବ ପଡ଼ିବ ବୋଲି? ଯେହେତୁ ବର୍ତ୍ତମାନ ଦେଖିବା କି କୋଉଠି ନା କୋଉଠି ରାଜ୍ୟରେ ମହିଳାମାନେ ଆଜି ବି ଅସୁରକ୍ଷିତ, ଦୁଷ୍କର୍ମ କଥା କୁହନ୍ତୁ, ପ୍ରସବ ଘଟଣା, ନାବାଳିକାମାନେ ଯେଉଁଭାବରେ ଗର୍ଭବତୀ ହୋଇଛନ୍ତି, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟି ବୋଲି ଆପଣ ଭାବୁନାହାନ୍ତି କି?
ଶୁଣନ୍ତୁ, ମୁଁ କହୁଛି ଏଇଟା ଗୋଟେ ସାମାଜିକ ବ୍ୟାଧି, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର କଥା ଚିନ୍ତା କରନ୍ତୁ। ଆପଣ ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେଠି ମଧ୍ୟ ନାରୀମାନେ ମଧ୍ୟ ଅସୁରକ୍ଷିତ ରହିଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ମଧ୍ୟରେ ମହିଳାମାନେ ବେଶ ଆଗଭର ହୋଇଛନ୍ତି, ନାରୀମାନେ ସୁରକ୍ଷିତ ହୋଇଛନ୍ତି। ଆଗାମୀ ଦିନ ଦେଖିବେ ନାରୀମାନେ ନାରୀକୁ ହିଁ ସୁରକ୍ଷା ଦେବେ ଏବଂ ଯେଉଁଭଳି ଭାବରେ ସମାଜରେ କିଛି ହୀନମନ୍ୟ ବ୍ୟକ୍ତି ରହିଛନ୍ତି ଯେଉଁମାନେ ନାରୀକୁ ଅସଦାଚରଣ କରୁଛନ୍ତି ବା ନାରୀମାନଙ୍କ ପ୍ରତି ଖରାପ ମନୋବୃତ୍ତି ରଖିଛନ୍ତି, ତାକୁ ଆମ ମହିଳାମାନେ ହିଁ ଜବାବ ଦେବେ।
ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମିନତୀ ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ମନୋଜ ଜେନା। ମନୋଜ, ଆମେ ନିଶ୍ଚିତ ଭାବରେ ତ ମିନତୀ ମ୍ୟାଡାମଙ୍କ ସହ ଆଲୋଚନା କରୁଥିଲୁ, କିନ୍ତୁ ଟିଭି ସ୍କ୍ରିନରେ ଦେଖିପାରୁଛୁ ବିଜେପିର ଯୋଉ କର୍ମୀମାନେ, ମହିଳାମାନେ ବର୍ତ୍ତମାନ ବେହୋସ ଅବସ୍ଥାରେ ଅଛନ୍ତି। କଣ ପୁରା ଅପଡେଟ୍ ରହିଛି ଏବଂ ସଂଜ୍ଞାହୀନ ହୋଇପଡ଼ିଛନ୍ତି ଚିତ୍ର, ଆମେ ତାଜା ଚିତ୍ର ଦେଖିପାରୁଛୁ।
ଲୋଅର ପିଏମଜି, କାରଣ ଏବେ ବି ଲୋଅର ପିଏମଜିରେ ପୋଲିସ ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ମୁହାଁମୁହିଁ ସ୍ଥିତି ଅଛନ୍ତି। ସଂଖ୍ୟାଧିକ ପୋଲିସ ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ଧସ୍ତାଧସ୍ତି ଚାଲିଛି ଏବଂ ମହିଳା ମୋର୍ଚ୍ଚାର କର୍ମୀ ପାଇଁ ପ୍ରୟାସ କରୁଛି। ପୂର୍ବରୁ ଯେମିତି ଆମେ ସୂଚନା ଦେଇ ଆସିଛୁ ଯେ ପ୍ରଥମେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯିଏ ପ୍ରଭାତୀ ପରିଡ଼ା, ସେ ବାରିକେଡ ଭାଙ୍ଗି ଯେତେବେଳେ ପଶିବାକୁ ଉଦ୍ୟମ କରିଥିଲେ, ତାଙ୍କୁ ଆରମ୍ଭ କରିଥିଲା ପୋଲିସ ଏବଂ ପରେ ଏକାଧିକ ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀଙ୍କୁ ଗିରଫ କରିଛି। କିନ୍ତୁ କଥା ହେଉଛି, ଯେତେବେଳେ ପୋଲିସ ହୁଏତ ତାଙ୍କୁ ମୁକାବିଲା କରିବା ସକ୍ଷମ ହେଇପାରିନଥିଲା, କାରଣ ପ୍ରଥମରୁ ମହିଳା ମୋର୍ଚ୍ଚାର କର୍ମୀମାନେ ପ୍ରସ୍ତାବ ରଖିଥିଲେ ନବୀନ ନିବାସ ଘେରାଉ କରିବେ ଲାଲ ଚୁଡ଼ି ପ୍ରସଙ୍ଗରେ, ରାଜ୍ୟରେ ମହିଳାମାନେ ନିର୍ଯାତିତ, ଏହି ପ୍ରସଙ୍ଗରେ ସେମାନେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାର ଅଂଶ ହେଉଛି ଏ ଘେରାଉ। ତେବେ ମୋଟା ଭାବରେ ଆମେ କହିପାରିବା, ଏଇ ଯୋଉ ଆପଣ ଭିଜୁଆଲ ଦେଖୁଛନ୍ତି, ଗିରଫଦାରୀ ଜାରି ରହିଛି। ଆପଣ ସିଧାସଳଖ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଚିତ୍ର କିଭଳି ଭାବରେ ଗୋଟେ ପାର୍ଶ୍ୱ ଦେଖିପାରୁଛୁ, ଗୋଟେ ପଟେ ମହିଳା ନେତ୍ରୀ କର୍ମୀମାନଙ୍କୁ ଗିରଫ କରୁଛି ପୋଲିସ ଏବଂ ଜଣେ ମହିଳା ସଂଜ୍ଞାହୀନ ହୋଇପଡ଼ିଛନ୍ତି, ବେହୋସ ହୋଇପଡ଼ିଛନ୍ତି। ନିଶ୍ଚିତ ଭାବରେ ତେବେ ଜାଣିବାକୁ ଚାହିଁବୁ କି ମନୋଜ, ଆପଣଙ୍କ ଠାରୁ କେତେ କର୍ମୀ, ମହିଳା କର୍ମୀ ଏଥିରେ ଯୋଗ ଦେଇଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଆସିଛନ୍ତି ଏବଂ ସେମାନେ କଣ କହୁଛନ୍ତି? ପ୍ରକୃତରେ ଯୋଉ ନାରୀ ଅସୁରକ୍ଷିତ ଏବଂ ଯୋଉ ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି ତାକୁ ନେଇକି କଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ଆଜି ଆମକୁ ଆରେଷ୍ଟ କରାହେଇଛି।
ଆରେଷ୍ଟ କରା ଚଲା ବୁଲି ମାରପିଟ କରୁଛନ୍ତି ଆମକୁ।
ଆଜି ପିପିଲିରୁ ବେବିନାର ଝିଅର ଚୁଡ଼ି ନିଆ, ତା ମା ଚୁଡ଼ି ଦେଇଥିଲା ଏଇଠାରେ ରଖିବା ପାଇଁ। ଆମେ ରାଜରାସ୍ତାରେ ଆସିକି ଏଇଠି ଅପେକ୍ଷା କରିଛୁ।
ମ୍ୟାଡାମ, ଆପଣ କଣ କହିବେ?
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୁଲମ ଚଳିବ ନାହିଁ, ଆଗକୁ ଯିବ। ଯଦି ସରକାର, ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ନବୀନ ସରକାର ନ ଶୁଣନ୍ତି, ତାହେଲେ ଏଇ ଯୁଦ୍ଧ ଚାଲିବ, ଇଏ ଲାଗିବ। ଆମକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ବେବିକନ୍ୟାକୁ ନ୍ୟାୟ ନ ମିଳିଛି, ଏ ଯୁଦ୍ଧ ଚାଲିବ।
ଆପଣ ଦେଖୁଥିଲେ ସ୍ୱାଗତିକା, ଏ ପ୍ରତିବାଦ ଜାରି ରହିବ ବୋଲି ଯାହା କହୁଥିଲେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଯିଏ ଅଛନ୍ତି। ଆମେ